ପଣ୍ଡା ହତ୍ୟା ମାମଲାରେ କିଏ ବର୍ତ୍ତମାନ ସମୟରେ ମୁଖ୍ୟ ଅଭିଯୁକ୍ତ? ଗତକାଲି ଆପଣ ଜାଣିଛନ୍ତି ଯେଉଁଭଳି ଭାବେ ରହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ଯେତେବେଳେ ପ୍ରତିକ୍ରିୟା ରଖିଥିଲେ ଏବଂ କହିଥିଲେ ଆମେ ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚୁ, ଲାଷ୍ଟ ଲିଙ୍କରେ ଅଛୁ ଏବଂ ଖୁବ୍ ଶୀଘ୍ର ଖୁଲାସା ହେବା। କିନ୍ତୁ ଗତକାଲି ରାତିରେ ଯେଉଁଭଳି ଭାବେ ବଡ଼ ଖବର ଆସିଲା ଏବଂ ଏ ଖବର ଆସିଲା ଯେ ବିଜେଡ଼ିର ନେତା, ଯେ ବ୍ରହ୍ମପୁର ସହରର ପୂର୍ବତନ ବିଧାୟକ ଏବଂ ବିଜେଡ଼ି ଜିଲ୍ଲା ଉପସଭାପତି ବିକ୍ରମ କୁମାର ପଣ୍ଡାକୁ ଯେତେବେଳେ ପୁଲିସ ଉଠାଇ ନେଇଛି, ତ ଇଏ ଘଟଣା ଏକ ରାଜନୈତିକ ଦିଗ ଆଡ଼େ ଇଙ୍ଗିତ କରୁଛି। କାହିଁକିନା ଆପଣ ଜାଣିଛନ୍ତି ଯେ ପୂର୍ବରୁ ଯେଉଁ 41 ନମ୍ବର ୱାର୍ଡ଼ର କର୍ପୋରେଟର ଥିଲେ ଯେ ମଳୟ ରଞ୍ଜନ ବିଷୋୟୀ, ତାଙ୍କୁ ବର୍ତ୍ତମାନ ସମୟରେ ପୁଲିସ 5ରୁ 6 ଦିନ ଧରି ଯେତେବେଳେ ଅଟକ ରଖିଛି, ତା ସହିତ ଶିବଶଙ୍କର ଦାସକୁ ଯେତେବେଳେ ପୁଲିସ ନେଇଛି, ତା ସହିତ ବିକ୍ରମ ପଣ୍ଡା, ଇଏ ଯେତେବେଳେ ରାଜନେତାମାନଙ୍କୁ, ଚର୍ଚ୍ଚିତ ରାଜନେତାମାନଙ୍କୁ ସହର ଯେତେବେଳେ ପୁଲିସ ନେଇଛି ଉଠାଇ, ତ ନିଶ୍ଚିତ ଭାବରେ ଇଏ ଇଙ୍ଗିତ କରିବ ରାଜନୈତିକ ଦିଗ ଆଡ଼େ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦିଓ ପୁଲିସ ସ୍ପଷ୍ଟ କରିନାହିଁ, କିନ୍ତୁ ଏକଥା ସହରରେ ଚର୍ଚ୍ଚା ହେଉଛି ଯେ ରାଜନୈତିକ କାରଣ ଯୋଗୁଁ ହତ୍ୟାକାଣ୍ଡ ହୋଇଥାଏ। କାରଣ ପ୍ରଶ୍ନ ସତ୍ୟ ଅଛନ୍ତି, ଦୃଶ୍ୟ ଦେଖେଇବେ। ଆମେ ବର୍ତ୍ତମାନ ବୈଦ୍ୟନାଥପୁର ଥାନା ଅଞ୍ଚଳରେ ଅଛୁ। ଯେହେତୁ ଗୋଟେ ରାଜନେତାକୁ ଗିରଫ କରାଯାଇଛି, ବିଜେଡ଼ିର ଯେ ଜିଲ୍ଲା ସଭାପତି ଅଛନ୍ତି, ଯଦିଓ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, କୌଣସି ନେତା ଆସି ଏଠି ଘେରାଉ ନ କରନ୍ତି, ସେଥିପାଇଁ ପୁରା ପୁଲିସ ଛାଉଣି ରହିଛି ଥାନା ପକ୍ଷରେ। ଆପଣ ଜାଣିଛନ୍ତି ଯେ ଏ ଘଟଣାକୁ ପାଖାପାଖି 16 ଦିନ ବିତି ଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ ପକ୍ଷରୁ କୌଣସି ଅପରାଧୀକୁ ଯେତେବେଳେ ଗିରଫ କରାଯାଇନି। କିନ୍ତୁ ଅନେକ କଥା ଆସୁଥିଲା, ଆମେ ଦିନେ ଦିନ ପ୍ରତ୍ୟେକ ଦିନ ଆମେ ଏକ୍ସକ୍ଲୁସିଭ୍ ତଥ୍ୟ ରଖୁଥିଲୁ ଏବଂ ବିଭିନ୍ନ ପ୍ରକାର ତଥ୍ୟ ରଖୁଥିଲୁ। ସେ ତଥ୍ୟ ଅନୁସାରେ ଆପଣ ଯଦି ଦେଖିବେ ଯେ ଯେଉଁଭଳି ଭାବରେ ଗତକାଲିର ଯେଉଁ ଅପଡେଟ୍ ରହିଥିଲା ଯେ ଯେଉଁଭଳି ଭାବେ ବିଜେଡ଼ିର ନେତା, ଯିଏକି ବିଜେଡ଼ି ଜିଲ୍ଲା ସଭାପତି କୁହାଯାଉଛି, ତାଙ୍କୁ ଯେତେବେଳେ ପୋଲିସ ଉଠାଇ ନେଇଯାଇଛି, ତାକୁ ରାଜନୈତିକ ଦିଗ ଆଡ଼େ ଇଙ୍ଗିତ କରୁଛି। ତା କଥାରୁ ଆପଣ ଜାଣିଥିବେ ଯେ ପୂର୍ବରୁ ଯେଉଁଭଳି ଭାବେ ଅନେକ ଗୁଡ଼ିଏ ବାହାରୁ ମଧ୍ୟ ଅପରାଧୀମାନଙ୍କୁ ଉଠାଇ ଆଣିଥିଲା ଏବଂ ତାଙ୍କର ଏ ଭିତରେ ଲିଙ୍କ ଥାଇପାରେ ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଅପଡେଟ୍ ଦେଉଛି ଯେ ଇଏ ଯେଉଁ କୁହାଯାଉଥିଲା କି ବିହାରରୁ ଯେତେବେଳେ ସାର୍ପସୁଟର ହତ୍ୟା କରିଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ଯଦିଓ ସେ ଘଟଣାରେ ଗୋଟେ ନୂଆ ମୋଡ଼ ଆସିଛି ଏବଂ କୁହାଯାଉଛି ଯେ ଗଞ୍ଜାମର ଅପରାଧୀମାନେ ହିଁ ଏଥିରେ ବର୍ତ୍ତମାନ ସାମିଲ ହୋଇ ହତ୍ୟା କରିଛନ୍ତି। ତାଙ୍କ ସହିତ ବନ୍ଧୁକ ଜବତ କରାଯାଇଛି। ଆଉ କୁହାଯାଉଛି କି ପୁରୀ ସମୁଦ୍ର ବେଳାଭୂମିରୁ ଯେଉଁ ପୋତା ଯାଇଥିବା ବନ୍ଧୁକକୁ ମଧ୍ୟ ପୋଲିସ ଉଦ୍ଧାର କରିଛି। ଏପଟେ ଦୃଶ୍ୟ ଦେଖୁଛନ୍ତି, ତମାମ ଦୃଶ୍ୟ ଥାନା ପରିସରରେ ଯେଉଁଭଳିଆ ପୋଲିସ ପୁରା ପ୍ରସ୍ତୁତ ହୋଇ ରହିଛି, କାହିଁକିନା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଉଁଭଳି ଭାବେ ସୃଷ୍ଟି ନ ହେଉ। ଯେହେତୁ ଗୋଟେ ବଡ଼ ନେତାଙ୍କୁ ଯେତେବେଳେ ଗିରଫ କରାଯାଇଛି, ତାଙ୍କର ସମର୍ଥକମାନେ ହୁଏତ ହୋହଲ୍ଲା କରିପାରନ୍ତି ଥାନା ସମ୍ମୁଖରେ, ତାକୁ ଦୃଷ୍ଟିରେ ରଖି ପୋଲିସ ପୁରା ପ୍ରସ୍ତୁତ ରହିଅଛି। କାହିଁକିନା ଆଜି ଯେଉଁଭଳି ଭାବେ କୁହାଯାଉଛି କି ଆଜି କ୍ଲିୟର ହୋଇପାରେ, ପୋଲିସ ମଧ୍ୟ ପ୍ରେସମିଟ୍ କରିପାରେ ଯେ କାହିଁକି କେଉଁ କାରଣ ଯୋଗୁଁ ପୀତବାସ ପଣ୍ଡାକୁ ହତ୍ୟା କରାଗଲା। ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ସେ ଭିଜୁଆଲ ମଧ୍ୟରେ ଆପଣ ମଧ୍ୟ ଦେଖିପାରୁଥିବେ, ଯେତେବେଳେ ପୀତବାସ ପଣ୍ଡାଙ୍କର ଯେତେବେଳେ ମୃତ୍ୟୁ ହେଲା, ଶ୍ରଦ୍ଧାଞ୍ଜଳି ଦେବାକୁ ମଧ୍ୟ ସେଠାରେ ପହଞ୍ଚିଥିଲେ ବିକ୍ରମ କୁମାର ପଣ୍ଡା, ଆଉ କେଉଁ ଭଳିଆ ପ୍ରତିକ୍ରିୟା ରଖୁଛନ୍ତି। ତ ଇଏ ଭିତରେ ପୋଲିସ କାହିଁକି ବିକ୍ରମ ପଣ୍ଡାକୁ ଉଠାଇ ନେଲା, ଏଥିରେ କ'ଣ କାରଣ ଥାଇପାରେ, ରାଜନୈତିକ କାରଣ ଥାଇପାରେ କିମ୍ବା ବ୍ୟକ୍ତିଗତ, ବ୍ୟବସାୟିକ, ଇଏ ସବୁ ଉପରେ ଯେତେବେଳେ ପୋଲିସ ପରଦା ହଟାଇବ ସେ ଭିତରେ ଜଣାପଡ଼ିବ। କିନ୍ତୁ ପୋଲିସ ଯେଉଁଭଳି ଭାବେ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଆଇଜି ଯେତେବେଳେ ଡିକ୍ଲେୟାର କରିସାରିଛନ୍ତି ଯେ ଆମେ ପୁରା ଲାଷ୍ଟ ଲିଙ୍କରେ ରହିଛୁ ଏବଂ ଖୁବ୍ ଶୀଘ୍ର ଏ ଘଟଣା ଖୁଲାସା ହେବ। କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି ଯେ ଆଜି ହୁଏତ ପୋଲିସ ପ୍ରେସମିଟ୍ କରିପାରେ ଏବଂ ପୁରା ଘଟଣା ଉପରେ ପରଦା ହଟାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅପଡେଟ୍ ଆପଣ ଦେଖୁଥିବେ, ଯେହେତୁ ବୈଦ୍ୟନାଥପୁର ଥାନା ଅଞ୍ଚଳର ପୋଲିସ ଯେହେତୁ ବିକ୍ରମ କୁମାର ପଣ୍ଡାଙ୍କୁ ଯେତେବେଳେ ଉଠାଇ ଆଣିଛି, ତ ଏହାରି ଭିତରେ ଥାନା ପରିସର ଭିତରେ ପୁରା ପୋଲିସ ଛାଉଣି ରହିଛି ଯେ କ'ଣ ହେଇପାରିଥାଏ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, କାହିଁକିନା ଯେହେତୁ ବଡ଼ ନେତା ରହିଛନ୍ତି। ତ ଏହାରି ଭିତରେ ଯେତେବେଳେ ମଳୟରଞ୍ଜନ ବିଷୋୟୀ କର୍ପୋରେଟର ଯିଏ ରହିଥିଲେ 41 ନମ୍ବରର, ତାଙ୍କ ସହିତ ଯିଏ ମଦନ ଦଳେଇ, ସିଏ ମଧ୍ୟ ବିଜେଡି ନେତା, ତ ଇଏ ମଧ୍ୟ ବିକ୍ରମ କୁମାର ପଣ୍ଡା ଯେତେବେଳେ ବିଜେଡ଼ିର, ତେଣୁ ବିଜେଡ଼ିର ଲିଙ୍କ ଥାଇପାରେ, କାହିଁକିନା ପୀତବାସ ପଣ୍ଡା ହେଉଛନ୍ତି ଜଣେ ବିଜେପିର ବରିଷ୍ଠ ନେତା ଏବଂ ଆଇନଜୀବୀ ସହିତ ନେତା। ତେଣୁ ଏ ରାଜନୈତିକ କାରଣ ଯୋଗୁଁ ହତ୍ୟା କରାଯାଇଥିବା ବୋଲି ବର୍ତ୍ତମାନ ସମୟରେ ସହରରେ ଚର୍ଚ୍ଚା ହେଉଛି। ତ ପୁରା ମୋଟାମୋଟି ଭାବେ କହିବାକୁ ହେଲେ ଏ ସାର୍କୁଲାର ଆପଣ ଦେଖୁଛନ୍ତି, ଯେଉଁଭଳିଆ ବିଜେଡ଼ିର 3 ଜଣ ନେତାକୁ ଯେତେବେଳେ ଗିରଫ କରାଯାଇଛି, ତ ହୁଏତ ବିଜେଡ଼ି ନେତାମାନେ ହତ୍ୟା କରିଥାଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଆମେ ପୁରା ନଜର ଉପରେ ଘଟଣା ରଖିଛୁ, ଅପଡେଟ୍ ମଧ୍ୟ ଦେଉଛେ, ପ୍ରତ୍ୟେକ ଦିନ ଏକ୍ସକ୍ଲୁସିଭ୍ ତଥ୍ୟ ଦେଉଛି। କିନ୍ତୁ ସବୁଠାରୁ ବଡ଼ ଅପଡେଟ୍ ଏହା ହେଉଛି ଯେ ବିକ୍ରମ ପଣ୍ଡା ଗିରଫ ହୋଇଛନ୍ତି। ଅନ୍ୟ ଗୋଟିଏ ଅପଡେଟ୍ ହେଉଛି ଯେ ଯେଉଁଭଳି ଭାବେ କୁହାଯାଉଥିଲା କି ବିହାରର ସାର୍ପସୁଟର ମର୍ଡର କରିଛନ୍ତି, ହତ୍ୟାକାଣ୍ଡ କରିଛନ୍ତି, କିନ୍ତୁ ତାହାର ଗୋଟିଏ ନୂତନ ମୋଡ଼ ଦେଖିବାକୁ ମିଳିଛି ଯେ ଗଞ୍ଜାମର ଅପରାଧୀମାନେ ହିଁ କାଣ୍ଡ ଭିଆଇଛନ୍ତି। ଯେଉଁଭଳି ଭାବେ କେବଳ ବିହାରର ସାର୍ପସୁଟରଙ୍କୁ ଡିଲ୍ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ମନା କରିଥିଲେ, ଗଞ୍ଜାମର ଅପରାଧୀମାନେ କମ୍ ଟଙ୍କା ନେଇ ହତ୍ୟାକାଣ୍ଡ କରିଥିବା ମଧ୍ୟ ଚର୍ଚ୍ଚା ହେଉଛି। ପୁରା ଆପଣ ତମାମ ଦୃଶ୍ୟ ଦେଖୁଥିଲେ ଯେ କେଉଁଭଳି ଭାବେ ଯେ କେଉଁ ସିକ୍ରେଟ୍ ସ୍ଥାନରେ ରଖି ବିକ୍ରମ ପଣ୍ଡାକୁ ଜେରା କରାହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।